ରାଜ୍ୟ ବାହାରକୁ ଚାଲାଣ ବେଳେ ଗଞ୍ଜାମ ଛତ୍ରପୁର ଷ୍ଟେସନରୁ ତିନି ନାବାଳିକା ଉଦ୍ଧାର। ସମସ୍ତଙ୍କୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଉଦ୍ଧାର ନାବାଳିକାଙ୍କ ମଧ୍ୟରେ ଦୁଇ ଜଣ ପୁରୁଷୋତ୍ତମପୁର ଅଞ୍ଚଳର ଏବଂ ଜଣେ ପୁରୀ ଅଞ୍ଚଳର। ଜଣେ ଦଲାଲ ଏମାନଙ୍କୁ ଆନ୍ଧ୍ରପ୍ରଦେଶର ଗୁଡ଼ିୱାଡ଼ା ଅଞ୍ଚଳର ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ନେଉଥିଲା। ଖବର ପାଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାବାଳିକାମାନଙ୍କୁ ଉଦ୍ଧାର କରିଥିଲେ। ମାମଲାରେ କବିସୂର୍ଯ୍ୟ ନଗର ବୈରାଣୀ ଅଞ୍ଚଳର ଦଲାଲ ଏ ମାଗୁଣୀ ପାତ୍ରଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ଛତ୍ରପୁର ରେଳ ଷ୍ଟେସନରୁ ପୁରୀ ତିରୁପତି ଟ୍ରେନ୍ରେ ଏମାନେ ଆନ୍ଧ୍ରପ୍ରଦେଶ ଯାଇଥାନ୍ତେ। ଜଣଙ୍କ ପିଛା ଦଲାଲ ମାଗୁଣୀକୁ 500 ଟଙ୍କା ମିଳିଥାଏ ବୋଲି ସୂଚନା ମିଳିଛି।
ଆମର ଚାଇଲ୍ଡ ଲାଇନ୍କୁ ଗୋଟେ ମେସେଜ ଆସିଲା, ଗୋଟେ ଫୋନ୍ ଆସିଲା କି ଏମିତି ଗୋଟେ ଲକ୍ଷ୍ମୀ ବସରେ ଆସୁଛନ୍ତି ତିନିଟା ଝିଅକୁ ଗୋଟେ ଲୋକ ନେଇକି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ଆନ୍ଧ୍ରପ୍ରଦେଶର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରିବା ପାଇଁ। ଏ ଖବର ପାଇକି ଇମିଡ଼ିଏଟଲି ମୁଁ ଆସିଥିଲି, ଷ୍ଟେସନରେ ଜଗିଥିଲି, ପୋଲିସକୁ ଖବର ଦେଲି, କଲେକ୍ଟର ସାର୍ଙ୍କୁ ଇନଫର୍ମ କରିଥିଲି। ସାର୍ କହିଲେ ଇମିଡ଼ିଏଟଲି ଯେମିତି ହେଲେ ମାନେ ରେସ୍କ୍ୟୁ ହେବା ନିହାତି ଦରକାର। ତାପରେ ସେ ମାନେ ଆଜ୍ ପର୍ ଇନଫର୍ମେସନ୍ ସେମାନେ ଓହ୍ଲେଇଲେ ଲକ୍ଷ୍ମୀ ବସରୁ। ସେତେବେଳେ ଆମେ ପୋଲିସ, ରେଲୱେ ପୋଲିସ ଥିଲେ, ଆମର ଛତ୍ରପୁର ପୋଲିସ, ସେ ତିନିଟା ଛୁଆକୁ ଆମେ ରେସ୍କ୍ୟୁ କଲୁ। ଯୋଉ ଲୋକଟି ନେଉଥିଲା ସେ ଲୋକଟିକୁ ପୋଲିସ ଧରିଛି। ଆକ୍ଚୁଆଲି ଏମାନେ ସମସ୍ତେ ଆଡୋଲେସେଣ୍ଟ, 16 to 18 years ଭିତରେ, 16 to 18 years ଭିତରେ ସେମାନଙ୍କ ବୟସ। ସେମାନେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆଗରୁ ବି ପଡ଼ି ଯାଇକି କାମ କରୁଥିଲେ, କିନ୍ତୁ ସେମାନଙ୍କୁ 8 ଘଣ୍ଟା କାମ କରାଯାଉଛି। ସେଇ 8 ଘଣ୍ଟା ଭିତରେ ତାଙ୍କୁ କୌଣସି ଗ୍ୟାପ୍ ନାହିଁ। ତାଙ୍କୁ ଯାହା ଲଞ୍ଚ ବ୍ରେକ୍ ଗୋଟେ ଅଧଘଣ୍ଟା ଦିଆଯାଉଛି। ଆଣ୍ଡ ସେମାନଙ୍କୁ ବହୁତ କମ୍ ପଇସା, 10,000 ତାଙ୍କୁ ମାତ୍ର ଦିଆଯାଉଛି। ମିନିମମ୍ ୱେଜ୍ ବି ତାଙ୍କୁ ଦିଆଯାଉନି।